କଟକ ନୟାବଜାରରେ ପ୍ରତ୍ୟେକ ବର୍ଷ ହୋଇଥାଏ ଗୋଶାଳାରେ ଗୋମାତାଙ୍କୁ ପୂଜା। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ମୁଁ ଯାଇଥାଏ ଗୋଶାଳାରେ ଏବଂ ଗୋଶାଳାରେ କିଛିଟା ନେଇକି ଯାଇଥାଏ ମାଆଙ୍କ ପାଇଁ ଘାସ। ଆଣ୍ଡ ସେଠିକାର ବହୁତ ଭଲ ହୋଇଥାଏ ଯେମିତି ଫେଷ୍ଟିଭାଲ୍, ଯେମିତି ଗୋମାତାଙ୍କୁ ପୂଜା ହୋଇଥାଏ ଆଣ୍ଡ ପ୍ରତ୍ୟେକ ଲୋକମାନେ ଆସିକି ଗୋମାତାଙ୍କୁ ପୂଜା କରିଥାନ୍ତି। ଆଉ ମଧ୍ୟ ବହୁତ ପ୍ରକାରର ଗୋମାତାଙ୍କୁ ଦେଖିବା ପାଇଁ ପାଇବେ। ରାଜ୍ୟସ୍ତରୀୟ ମଧ୍ୟ ଆସିଥାଏ, ଯେଉଁକି ଏଇଠି ଗୋମାତାଙ୍କୁ ପୂଜା ହୋଇଥାଏ। ଓ ଏହାକୁ ପୂଜାପୂଜି କରିଥାନ୍ତି ମାରୱାଡ଼ି ମାନେ, ଯେଉଁକି ମାରୱାଡ଼ି ମାନେ ଏଇ ଗୋଶାଳାକୁ ମାନେ ସମ୍ଭାଳିଥାନ୍ତି ଆଉ ପ୍ରତ୍ୟେକ ଗୋମାତାଙ୍କୁ କେୟାର ନେଇଥାନ୍ତି। ଏଇ ଯେଉଁ ଫେଷ୍ଟିଭାଲରେ ମୁଁ ଯାଏ ପ୍ରଥମେ ବହୁତ ବହୁତ ଭଲ ଲାଗେ। ଆଣ୍ଡ ଏଇ ପ୍ରତ୍ୟେକ ବର୍ଷ ଆପଣମାନେ ପାଇବେ, ଏଇଠି ଦେଖିବେ ବରଫରେ ମହାଦେବ ହୁଅନ୍ତି ବହୁତ ପ୍ରକାର। ଏ ବର୍ଷ ନାରାୟଣ ହେଇଛନ୍ତି ଆଉ ଇଏ ତ ତାଙ୍କର ବାହନ ଆଣ୍ଡ ବଜରଙ୍ଗବାଲି ଠାକୁର ହେଇଛନ୍ତି ବରଫରେ। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଲାଗୁଥାଏ। ପ୍ରତ୍ୟେକ ବର୍ଷ ମୁଁ ଯାଏ ଯେଉଁଠିକି, ମୋତେ ବହୁତ ଭଲ ଲାଗେ। ଗୋମାତାଙ୍କୁ ଦର୍ଶନ କରିକି ମୋତେ ନିଜକୁ ବହୁତ ଖୁସି ଫିଲ୍ ହୋଇଥାଏ। ଆପଣମାନେ ବି ଯାଆନ୍ତୁ, ପ୍ରତ୍ୟେକ ବର୍ଷ ଗୋମାତାଙ୍କୁ କିଛିଟା ଦାନ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଇଠିକାର ବରଫ ସବୁ ଯିଏ ତିଆରି କରିଛନ୍ତି ତାଙ୍କୁ ହ୍ୟାଟ୍ସଅପ୍ ଆକ୍ଚୁଆଲି। ତାପରେ ମୁଁ କିଛିଟା ଜିନିଷ ଖାଇବା ପାଇଁ ବାହାରିଥିଲି। ଷ୍ଟଲ୍ ବି ମଧ୍ୟ ବହୁତ ଭଲ ଭଲ ପଡ଼ିଥିଲା। ସେ ସମୟରେ ବର୍ଷା ବି ମଧ୍ୟ ହେଇଥିଲା। କିନ୍ତୁ ଏଇ ଯେଉଁ ଆପଣମାନେ ଷଣ୍ଢ ସବୁ ଦେଖୁଛନ୍ତି, ଏସବୁ ରାଜ୍ୟ ସ୍ତରରେ ମଧ୍ୟ। ବୁଲାବୁଲି କରିକି ସନ୍ଧ୍ୟାରେ ପୁଣି ଘରକୁ ପଳେଇ ଆସିଥିଲି। ତାପର ଦିନ ଇତିମା ମାତାର ବାହାରିଥିଲା ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଯିବା ପାଇଁ ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଥିଲା ଜଣା ନାହିଁ, ବଟ୍ ସେ ଖୁସିରେ ଖୁସିରେ ଅଙ୍ଗନବାଡ଼ି ଆଜି ପଳେଇ ଆସିଥିଲା। ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ଆସିବା ପାଇଁ ନଟଙ୍ଗୀ ବାହାର କରିଥାଏ। ତାପରେ ତାକୁ ଅଙ୍ଗନବାଡ଼ି ଛାଡ଼ିଦେଲି, କାହିଁକିନା ସେ ତାର ଆଜି ଆସିଥିଲେ ତାଙ୍କର ନୂଆ ତରଫରୁ ଚେୟାର ଆଣ୍ଡ ସିଲେଟ୍, ତ ସେଇ ପାଇଁ ସେ ବସିକି ପୁରା ନିଜେ ପୁରା ପଢ଼ାପଢ଼ିରେ ବ୍ୟସ୍ତ ଥିଲା। ମୁଁ କହିଲି, ତୁ ତୋର ବସ୍ତା, ମୁଁ ଯାଉଛି ଘରକୁ। ତାକୁ ଛାଡ଼ିକି ମୁଁ ଘରକୁ ପଳେଇ ଆସିଥିଲି। କିନ୍ତୁ ତା ପାଇଁ ଗୋଟେ ଲାଞ୍ଚ ଦେବା ପାଇଁ ରଖିଥିଲି କୁରକୁରି। ଆଣ୍ଡ କୁରକୁରି ସେ ନ ଖାଇଲେ ଟୋଟାଲ୍ କୁଆଡ଼େ ବି ଯିବନି, ସବୁବେଳେ ଏମିତି ନଟଙ୍ଗୀ କାଢ଼ିବ। କିନ୍ତୁ ଖାଇବାରେ ବ୍ୟସ୍ତ, ତା ଚେୟାରଟା ନେଇଯିବ କିଏ ବୋଲି ତା ଆଗ ତାର ଘରକୁ ଧରି ଘରକୁ ପଳେଇ ଆସିଥିଲା। ତାପରେ ସକାଳୁ ସକାଳୁ ସିଏ ରେଡ଼ି ହେଇଥିଲା ଗାଧେଇକି ବାହାରିବା ପାଇଁ ଠାକୁରଙ୍କ ପାଖକୁ, କାହିଁକିନା ବଜରଙ୍ଗବଲି ଠାକୁରଙ୍କୁ ଦର୍ଶନ କରିବାର ଅଛି, କାଳୀ ମାଆଙ୍କୁ ଦର୍ଶନ କରିବାର ଅଛି। ସେପାଇଁ ଦର୍ଶନ କରିକି ଆମେ ବାହାରି ଯାଇଥିଲୁ କିଛି ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଆଣ୍ଡ ଟିକେ ଚାଉମିନ ଖାଇ ଯାଇଥିଲୁ, ଯାହାକି ଭଲ ଲାଗିଲା। ତା ନେକ୍ସଟ ମର୍ଣ୍ଣିଂରେ ଗାଇସ୍, ବିଶ୍ୱାସ କରନ୍ତୁ, ସକାଳେ ବାହାରି ଯାଇଥିଲୁ ମହାଦେବ ଦର୍ଶନ କରିବା ପାଇଁ ଧବଳେଶ୍ୱର। ଆଉ ଧବଳେଶ୍ୱର ଦର୍ଶନ କରିବା ପାଇଁ ଲାଇଫ୍ରେ ପ୍ରଥମ ଥର ପାଇଁ ଏତେ କଷ୍ଟ ଲାଗିଲା ଯେ 2-3 କିଲୋମିଟର ଚାଲିକି ଆସିବାକୁ ପଡ଼ିବ, କାହିଁକିନା ଗାଡ଼ି ଆଲାଉ ବି କରିନଥିଲା। ଆଉ ଧବଳେଶ୍ୱର ଦିନ ବହୁତ ଭିଡ଼ ଥିଲା କାର୍ତ୍ତିକ ମାସରେ। ଆଉ ତ ଏଠି ମାଉସୀଙ୍କ ହାତରେ ପିଇଥିଲୁ ଦହି, ଯାହାକି ଗରମ ଦିନ ଲାଗୁଥିଲା, ତଥାପି ଦହି ଟିକେ ପିଇଦେଲୁ। ମୋ ସହିତ ଇତି ବି ପିଇଦେଲା, ଇତି ତାକୁ ବହୁତ ଭଲ ଲାଗୁଥିଲା। ତାପରେ ଏଇଠି ବାବାଙ୍କୁ ଦେଖି ସେ ଇତି ତାର ଡରି ଯାଇଥିଲା। ଆଉ ବିଶ୍ୱାସ କରନି, ଚାଲି ଚାଲି ଏତେ ଗୋଡ଼ ହାତ ବିନ୍ଧା ହେଉଥିଲା ଯେ ଆଉ ଇଚ୍ଛା ହେଉନଥିଲା ଯିବା ପାଇଁ କୁଆଡ଼େ। କିନ୍ତୁ ଇଏ ବିଚରା ପିଲା ବିରିୟାନୀ ଖାଇବ ବୋଲି ପାଗଳ ହେଇଯାଇଥିଲା। ଏଇଠି ଗୋଟେ ଘୋଡ଼ା ଦେଖିଥିଲା ବି କ'ଣ ମାସ୍କ ପିନ୍ଧିଛି, ତାକୁ ଯାଇକି ବାଏ କରିଦେଉଥିଲା। ତାପରେ ଆମେ ଘରେ ଆସି ପିନ୍ଧିଲା ପରେ ସେ ତାର କୋଲ୍ଡ ଡ୍ରିଙ୍କସ୍ ପିଇକି ଆରମ୍ଭ ଏନ୍ଜୟ କରିଦେଲା। ମୁଁ କହିଲି ଦେ, ଜମା ଦେବାର ନାଁ ଧରୁନି, ଲୋଭିଟା ଏତେ ଲୋଭି। ଆପଣମାନେ ଆସ ମିଶିବେ, ଆପଣମାନେ ଜାଣିବେ। ଛାଡ଼, ଜଷ୍ଟ ଫନ୍। ତ ତାପରେ ଦିନ ମୁଁ ନେକ୍ସଟ ଦିନ ବାହାରି ଯାଇଥିଲି କଟକ ବାଲିଯାତ୍ରା କେତେ ପର୍ଯ୍ୟନ୍ତ ଚାଲିଅଛି, ତ ସେଇଥିପାଇଁ ଆମେ ଆସିଥିଲୁ କଟକ ବାଲିଯାତ୍ରାରେ କିଛି ଜିନିଷ ଦେଖିବା ପାଇଁ। ଆଉ କଟକ ବାଲିଯାତ୍ରାରେ ମଧ୍ୟ ଶ୍ରେୟା ଘୋଷାଲ ଆସିବେ ବୋଲି ସମସ୍ତେ ଏକ୍ସାଇଟେଡ଼ ଥିଲେ ଓଡ଼ିଶାବାସୀମାନେ, ଆଉ ସମସ୍ତେ ଖୁସି ହେଇଥିଲେ। ତ ମୁଁ ଦେଖିକି ଆସି ପୁରା ଖୁସି ହେଇଥିଲି। କିନ୍ତୁ ଆରମ୍ଭ କାମ ଚାଲିଥିଲା, ତ ଆପଣମାନେ ଅଲରେଡ଼ି ଦେଖିଦେଇଥିବେ କଟକ ବାଲିଯାତ୍ରା। କିନ୍ତୁ ଏଇ ହେଉଛି ନେକ୍ସଟ ବ୍ଲଗ୍, ଯାହାକି ପେଣ୍ଡିଂ ବ୍ଲଗ୍ ସବୁ ରହିଥାଏ। ଆଉ ଏ ବର୍ଷ ତାଙ୍କର ତିଆରି କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ନେଇକି, ଆଉ ମୋତେ ତ ବହୁତ ଭଲ ଲାଗୁଥିଲା। ଏଇଠିକାର ପ୍ରଥମେ ଆପଣମାନେ ଦେଖିବା ପାଇବେ ବୋଇତ ଗାଡ଼ି, ଯାହାକି ଏଇଟା ଆୱାରନେସ୍ ପାଇଁ ଗୋଟେ କରାହେଇଥିଲା। ଆଉ ଏଇଟା ପ୍ରତ୍ୟେକ ବର୍ଷ ମଧ୍ୟ ହୁଏ ଏଇଠି। ଆଉ ଏଇ ଆୱାରନେସ୍ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଥାଏ, ଆଉ କଟକର କ'ଣ କ'ଣ ବାଲିଯାତ୍ରାରେ ହେଇଥାଏ ସବୁ ଏଇ ଆନାଉନ୍ସ କଥା। ଆଉ ଏଇଠିକା ସୁନ୍ଦର ଘରଟି ବି ମଧ୍ୟ ହେଇଥିଲା, ଚାଳ ଘରଟେ ଥିଙ୍ଗ ରଖିଥିଲେ, ଯାହାକି ଓଡ଼ିଆ ଭାଷା ଓଡ଼ିଆ ସାହିତ୍ୟକୁ ନେଇକି ମଧ୍ୟ ସେ ବଢ଼ିଆ ଭାବରେ ପ୍ରଣୟିତ କରିଥିଲେ। ଆଉ ଏଇଠିକାର ଭାଷା ମଧ୍ୟ ଗୋଟେ ଗୋଟେ ଲେଟର ଆପଣମାନେ ଦେଖିବା ପାଇବେ ଓଡ଼ିଆ ଲେଟର, ଯାହାକି ଆଜି ବି ଲୋକମାନେ ଲୋପ ହେଇଛି, ଯାହାକି ଲୋକମାନେ ଏବେ ପର୍ଯ୍ୟନ୍ତ ବି ଓଡ଼ିଆ ଲେଟର ଜାଣିପାରୁନାହାନ୍ତି, ସଂସ୍କୃତି ବିଷୟରେ ଜାଣି ବି ପାରୁନାହାନ୍ତି, ସେଇଥିପାଇଁ ଲୋପ ପାଇଯିବ ମଧ୍ୟ। ତ ସେଇଥିପାଇଁ ସେମାନେ ତିଆରି କରିଥିଲେ ଓଡ଼ିଆ ଭାଷା ସାହିତ୍ୟ, ଯାହାକି ଆପଣମାନେ ଦେଖିଦେବେ କଟକ ଇନ୍ କଟକ ବାଲିଯାତ୍ରାରେ। ଆଉ ତା ସହିତ ସେତିକି ନୁହଁ, କେବଳ ମହାନଦୀରେ ଗୋଟେ ବଡ଼ ସୁନ୍ଦରଟେ ହେଇଥିଲା, ଯାହାକି ନୌକା। ଏଇ ନୌକା ମଧ୍ୟ ଚାଲିବ 2 ଦିନ ପରେ ଆଣ୍ଡ 140 ରୁପିସ୍। ତ ତାପରେ ଆସିଲା ପରେ ମୋତେ ଏତେ ଗରମ ଲାଗୁଥିଲା, ତାପରେ ନେଇଥିଲି ଲେମ୍ବୁ ପାଣି। ଲେମ୍ବୁ ପିଇଲା ପାଣିରେ ଶାନ୍ତି ଲାଗୁଥିଲା। ତା ପରଦିନ ଇତି ମାମା ସକାଳୁ ସକାଳୁ ଉଠିକି ଡଙ୍ଗା ଭସା ଯାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଧରେ ଆମେ ଯାଇଥିଲୁ ଆମେ ଗଡ଼ଗଡ଼ିଆ ଘାଟରେ। ଆଉ ଗଡ଼ଗଡ଼ିଆ ଘାଟରେ ସେ ତାର ଏମିତିକା ପିଲା ଗୋଟେ, ତାକୁ କେହି ଶିଖେଇବାର ନଥିଲେ, ସେ ତାର ନିଜ ମନ ମନ କହିକି ଡଙ୍ଗା ଭସେଇଦେଲା ଗୀତ ଗାଇକି। ତାପରେ ଏଇଠି ଆଳତି ସମୟ ହେଇଥିଲା। ଏ ବର୍ଷ ପ୍ରଥମ ଥର ପାଇଁ ଆପଣମାନେ ଦେଖିବେ କଟକ ବାଲିଯାତ୍ରାରେ ଆଳତି ସମୟ, ଯାହାକି ଆଳତି ଏ ବର୍ଷ ପ୍ରଥମ ଥର ପାଇଁ ହେଇଥିଲା। ଏଇଟା ଗୋଟେ ନୂଆ ଧାରଣା କରିଛନ୍ତି, ଯାହାକି ଭଲ ଲାଗିଲା। ଆଣ୍ଡ ମଧ୍ୟ ଭିଡ଼ ବି ଏତେ ଥିଲା। ଆଉ ଏଇଠିକାର ଏତେ ଗୁଡ୍ ଭାଇବ୍ସ ଆସିଥିଲା, ଆପଣମାନେ ପଜିଟିଭ୍ ଭାଇବ୍ସ ଆପଣମାନେ ଦେଖିବା ପାଇଁ ପାଇବେ, ବହୁତ ହି ବଢ଼ିଆ ଲାଗେ। ଆଉ ବାଜାରେ ପୁରା ଭଗବାନଙ୍କୁ ପୁରା ଭାବରେ ଧୁମଧାମରେ ବଜେଇ ଚାଲିଥିଲେ। ଆଉ ମୋତେ ତ ବହୁତ ଭଲ ଲାଗେ। ଇତି ମାମା ତାର ଗୋଟେ ବେଲୁନ୍ କିଣିଲା। ମୁଁ କହିଲି ବେଲୁନ୍ କିଣିକି ସେ ତାର ବାହାରି ଯାଇଥିଲା। ନେକ୍ସଟ ଡେ ଆପଣମାନେ ଦେଖିବା ପାଇଁ କଟକ ବାଲିଯାତ୍ରାରେ ଏତେ କ୍ରାଉଡ଼, ଆପଣମାନେ ବିଲିଭ୍ ବି କରିପାରିବେନି। ତା ଇଭିନିଂରେ ମୁଁ ଆସିଯାଇଥିଲି କଟକ ବାଲିଯାତ୍ରାର ପ୍ରଥମ ଦିନ। ଆଉ ପ୍ରଥମ ଦିନ ବାଲିଯାତ୍ରା ଦେଖିକି ମୁଁ ଏକ୍ସାଇଟେଡ଼ ଥିଲି, କିନ୍ତୁ ଜଳପରି ବି ମଧ୍ୟ ଖୋଲି ନଥିଲା। ଜଳପରି ଯାହାକି 100 ରୁପିସ୍ ଥିଲା। ତା ସହିତ ସେତିକି ନୁହଁ, ଆମ ଓଡ଼ିଆ ଭାଷା ସହିତ ଲାଇଟିଂରେ ମଧ୍ୟ ବହୁତ ସୁନ୍ଦର ବି ଲାଗିଥିଲା। ଆଉ ସେଇଦିନ ଇନାଗ୍ରେସନ୍ ପାଇଁ ପ୍ରଥମ ଥର ପାଇଁ ବାଣରେ ପୁରା ଚମକୁଥିଲା ପ୍ରଥମ ଷ୍ଟେଜ୍, ଯାହାକି ବହୁତ ହି ସୁନ୍ଦର ଲାଗୁଥିଲା। ଖାଲି ସେତିକି ନୁହଁ, ଆମର ସୁନ୍ଦର ଭାବରେ ଏଇଠି ଗୋଟେ ଗୋଟେ ଚିତ୍ର ଅଙ୍କନ ଭାଇ ମଧ୍ୟ ସେଇଠି ବସିଥିଲେ, ଯାହାକି ବହୁତ ଭଲ ଲାଗୁଥିଲା। ଆଉ କଟକ ଇନ୍ କଟକରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ ଏସବୁ ସୁନ୍ଦର। ତ ଆପଣମାନେ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖେଇବି ଫୁଲ୍ ଭିଡ଼ିଓ।